ନ୍ୟୁଜିଲାଣ୍ଡକୁ ଦିନିକିଆ ପରି ଟି-20ରେ ହରାଇବା ପାଇଁ ଭାରତୀୟ ଦଳକୁ ଫେରିଲେ ଦୁନିଆର ନମ୍ବର 1 ଓପନର। ଏକୁଟିଆ ମ୍ୟାଚକୁ ମୋଡ଼ ବଦଳାଇ ଦେଇ ପାରନ୍ତି। ଏଥିସହିତ ଭାରତକୁ 3-0ରେ ଜିତାଇବା ପାଇଁ ମଧ୍ୟ ଟି-20 ମ୍ୟାଚ୍। କିଏ ସେ ଖେଳାଳି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ତିନୋଟି ଦିନିକିଆ ସିରିଜ ଖେଳିଥିଲା, ଯେଉଁଥିରେ କି ତିନୋଟିରୁ ତିନୋଟି ମ୍ୟାଚ୍ ଜିତିବା ସହିତ 3-0ରେ ହରାଇବା ସହିତ ଇତିହାସ ରଚନା କରିଥିଲା। ତାପରେ ବର୍ତ୍ତମାନ ସମୟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ସିରିଜ ଖେଳାଯିବାର ଅଛି। ପ୍ରଥମ ଟି-20 ମ୍ୟାଚ୍ ରାଞ୍ଚିରେ ଖେଳାଯିବ, ଯାହା ପାଇଁ ଭାରତର ଟି-20ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରେସ୍ କନଫରେନ୍ସରେ ଭାରତର ପ୍ଲେଇଂ 11 ଦଳ ଘୋଷଣା କରିଦେଇଛନ୍ତି, ଯେଉଁଥିରେ କି ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବା ସହିତ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ହୋଇଛନ୍ତି। ଭାରତର ପ୍ଲେଇଂ 11ରେ ବର୍ତ୍ତମାନ ସମୟରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେ ରାହୁଲ ଖେଳୁନାହାନ୍ତି। ସେହି କାରଣରୁ ଭାରତୀୟ ଦଳ ଗୋଟିଏ ନୂଆ ଯୋଡ଼ି ଓପନିଂ କରୁଥିବାର ନଜର ଆସିପାରନ୍ତି। ସେ ହେଉଛନ୍ତି ରଣଜୀ ଟ୍ରଫିରେ ଲଗାତାର ଭଲ ପ୍ରଦର୍ଶନ କରିବା ସହିତ ଶ୍ରୀଲଙ୍କା ବିରୁଦ୍ଧରେ ଦୋହରା ଶତକ ଲଗାଇଥିବା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପଟୁ ଓପନିଂ କରୁଥିବା ଈଶାନ କିଶନ। ଈଶାନ କିଶନ ସହିତ ଶୁଭମନ ଗିଲ୍ ଓପନିଂ କରିବାକୁ ଯାଉଛନ୍ତି। ସେହି କାରଣରୁ ପୃଥ୍ୱୀ ଶ'କୁ ଦଳରେ ସ୍ଥାନ ମିଳିନାହିଁ ଏବଂ ଋତୁରାଜ ଗାଇକୱାଡ ଆଘାତ କାରଣରୁ ଟି-20 ଦଳରୁ ବାହାରି ଯାଇଛନ୍ତି। ଆପଣଙ୍କ ମାନଙ୍କ ମତରେ କିଏ ଓପନିଂ କରିବା ଦରକାର, କମେଣ୍ଟ କରି କୁହନ୍ତୁ।